ହଠାତ୍ ମିତୁଲକୁ ନେଇ କୁଆଡ଼େ ଗଲା କହିଲ?
ଓହୋ, ବୁଝୁନୁ ସୁମି, ସେ ଦୁହେଁ ଲୁଚି ଲୁଚି ବର୍ଷାରେ ଓଦା ହେବାକୁ ଯାଇଛନ୍ତି। ବୁଝିଲ ଜ୍ୱାଇଁ ପୁଅ, ବାହାଘର ପରେ ନା ତମ ଶାଶୁକୁ ନେଇକି ମୁଁ ବେଳେ ବେଳେ ଏମିତି ଲୁଚିକି ପଳାଏ।
ବାह ଅଜା, ତମେ ତ ଭାରି ରୋମାଣ୍ଟିକ ଥିଲ।
ହେ, ତମେ ମାନେ ରୋମାନ୍ସ ବିଷୟରେ କଣ ବୁଝିବ? ତମ ମାନଙ୍କ ପାଇଁ ରୋମାନ୍ସ ମାନେ 10ଟା SMS କରିବା। ତମେ ତ ଏକ୍ସପିରିଏନ୍ସ ହୋଲ୍ଡର, କହୁନ।
ତେବେ ସେ ଯାହା ହଉ, ଗୋଟେ କଥା କିନ୍ତୁ ମାନିବାକୁ ପଡିବ, ଏ ଦି ଜଣଙ୍କର କିନ୍ତୁ ଆଜିକାଲି ବେଶୀ ଭାବ ବଢି ଯାଇଛି। କଣ କହୁଛ?
ଥାଉ ବାବା ଥାଉ, ଏବେ ସେସବୁ କଥା କୁହନି। ତମର ପୁତୁରା ଆଜି ସନ୍ତୁଷ୍ଟ ତ କାଲି ରୁଷ୍ଟ। ଆଜି ତାର ମୁଣ୍ଡଟା ଠିକ ଅଛି, କାଲି ତା ମୁଣ୍ଡ ଠିକ ରହିବ କି ନାହିଁ ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଏଇ ଦେଖିପାରୁନ ସେ ଶାଢ଼ୀ ପାଇଁ କୋଉ ପ୍ରକାର ଘଟଣା ଘଟିଲା।
ସତରେ ଜ୍ୱାଇଁ ପୁଅ, ଏ ଶାଢ଼ୀର ରହସ୍ୟ ଏଯାଏ ମୁଁ ଜମା ଧରି ପାରିଲିନି। ଶାଢ଼ୀଟା ମିତୁଲର ରୁମରେ କିଏ ରଖିଲା କହିଲ?
ହଁ, ସତ କଥା। ଏତେ ଦିନ ଧରି ଷ୍ଟୋର ରୁମରେ ସେ ଶାଢୀ ଗୁଡାକ ପଡିଥିଲା, ଆମେ ତ କେହି ବି ହାତ ଦେଇନୁ। ପୁଣି ହଠାତ୍ ସେଦିନ କିଏ ହାତ ମାରିଲା କହିଲ?
ଆଣ୍ଟି, ସତଟା ଏଥରକ ଜଣା ପଡ଼ିବନି ତ?
ଏତେ ଏତେ ସହଜ ନା କଣ? ମୁଁ ଯେ ସେ ଶାଢ଼ୀଟାକୁ ସେଠି ରଖିଥିଲି ସେ କଥା କେହି କେବେ ବି ଜାଣିପାରିବେନି।
ଆରେ ଏଇ ତ ସେମାନେ ଆସିଗଲେଣି। କୁଆଡ଼େ ଯାଇଥିଲ ତମେ ଦୁହେଁ? ଇଏ କଣ କିରେ, ଏମିତି ପୁରା ଓଦା ହେଇକି ଆସିଛ କଣ? ଆରେ ତମମାନେ ଗାଡ଼ି ନେଇକି ଯାଇନଥିଲ? ଗାଡ଼ି ନେଇଥିଲେ ତ ଓଦା ହେଇନଥାନ୍ତ।
କଣ କରିବୁ, ଜୋରରେ ବର୍ଷା ହଉଥିଲା, ଭିଜିଗଲୁ। ଯାଉଛି ଗାଧେଇ ପଡ଼ିବି।
ଏଇ ରୁହ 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 ରୁହ, ବାହାରେ ତ ବର୍ଷା ହଉଥିଲା, ତମେ ମାନେ ତ ଗାଡି ଭିତରେ ଥିଲ, ତାହେଲେ ଭିଜିଲ କେମିତି?
କି ବେକାର କଥା କହୁଛୁ ତୁ ସୁମି। ବାହାଘର ପରେ ସ୍ୱାମୀ ସ୍ତ୍ରୀ ଏମିତି ବର୍ଷାରେ ଓଦା ହେବାକୁ ଚାହାନ୍ତି? କିଛି ନ ବୁଝି ଖାଲି ବକ ବକ ହଉଛୁ ତୁ।
ଓହ ବାବା, କଣ ହଉଛି କଣ? ପିଲାମାନଙ୍କ ଆଗରେ ଯାହା ଇଚ୍ଛା କହିଦଉଛ।
ଏକଦମ ଠିକ କଥା କହିଛି, 100 ଥର କହିବି। ତୋ ଭଳିଆ ନା ମୁଁ କଣ? ତୋ ଭିତରେ କୌଣସି ରୋମାଣ୍ଟିକ ଜିନିଷ ଅଛି ନା କଣ? ମୋ ପୁଅ ହେଇକି ରସଶୂନ୍ୟ କେମିତି ହେଇଗଲୁ ରେ ତୁ?
ଏ କଥା ଆପଣ ଠିକ କହିଛନ୍ତି ବାପା। ଆପଣଙ୍କ ପୁଅ ହେଇ ଏମିତି କେମିତି ହେଲା ଯେ? ଏ ସୁମି, ତମେ ବି ଗୋଟେ କେମିତି ଲୋକ, ଏତେ ଇନକ୍ୱାରି କଣ ପାଇଁ କରୁଛ ଯେ? ତମେ କଣ ଭୁଲିଗଲ ଆମ ବାହାଘର ପରେ ପରେ? କହିବାକୁ ଦିଅ, ଆମେ ଯେତେବେଳେ ଏକାଠି ହେଇକି ଯାଇଥିଲେ ସେତେବେଳେ ଖୁବ୍ ଜୋରରେ ବର୍ଷା ଆସିଥିଲା। ଆମେ ଗୋଟେ ଦୋକାନ ତଳେ ଠିଆ ହେଇଥିଲେ, କିନ୍ତୁ ଭିଜି ତ ଯାଇଥିଲେ ନା କୁହ?
ଲଭଲି।
ପିଙ୍କି, ବାହାରେ ବୋଧେ ଏବେ ବର୍ଷା ହଉଛି, ଯିବ କି ଟିକେ ବର୍ଷାକୁ? ମୁଁ ମଜାକ କରୁଛି, ଥଣ୍ଡା ଧରିଦବ।
ଉଫ୍ ବାବା, ପିଲାଟା କେମିତି ଭିଜିକି ଘରକୁ ଫେରିଛି, ୟା ଉପରେ ତମେ ମାନେ ରସିକତା କରୁଛ। ପିଲାଟାକୁ ଯଦି ଜ୍ୱର ହେଇଯାଏ ସେତେବେଳେ କଣ ହବ କହିଲ?
ଭୁଲ କହୁଛ ବୋହୁମା, ସ୍ତ୍ରୀ ସାଙ୍ଗରେ ବର୍ଷାରେ ଓଦା ହେଲେ କେବେ କଣ ଜ୍ୱର ଆସେ? କେବେ ଜ୍ୱର ଆସେ ନାହିଁ।
ଆରେ ଇନ୍ଦ୍ର, ତୁ ଭିଜିଲୁ କେମିତି ସେ କଥା ତ କହିଲୁନି।
ସେ କଣ କି, ଆମେ ଗୋଟେ ଦୋକାନକୁ ଯାଇଥିଲୁ କଣ୍ଢେଇ ବନେଇବାର ସରଞ୍ଜାମ କିଣିବାକୁ। ଆଉ ଇନ୍ଦ୍ରବାବୁ ଗାଡ଼ିଟା ବହୁତ ଦୂରରେ ରଖିଥିଲେ ଦୋକାନ ପାଖରୁ, ଆଉ କିଣାକିଣି କରିକି ବାହାରିଲା ବେଳକୁ ବହୁତ ଜୋରରେ ବର୍ଷା ହେଲା। ଗାଡ଼ି ପାଖରେ ପହଞ୍ଚିବା ଭିତରେ ଆମେ ଭିଜିଗଲୁ।
ଏକ୍ଜାକ୍ଟଲି, ଠିକ ଏଇଟା ହିଁ ହେଇଥିଲା। ବର୍ଷା ହଉଥିଲା, ଆମେ ଭିଜିଗଲୁ। ଆଉ ତମେ ଗୋଟେ କଥାକୁ ନେଇ ଏତେ ବଡ଼ କରିବ। ମୁଁ ଆସୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଇନ୍ଦ୍ର ଭାଇ ତମ ପାଇଁ ଯୋଉ କଣ୍ଢେଇ କିଣିବାର ସରଞ୍ଜାମ କିଣିବାକୁ ନେଇଯାଇଥିଲେ?
ହଁ, ସେ ମତେ ଉପହାର ଦେବେ ବୋଲି କହିଥିଲେ।
ବାବା, ଇନ୍ଦ୍ର ଭିତରେ ଭିତରେ ଏତେ ଦୂର ନିଜ ସ୍ତ୍ରୀକୁ ଗିଫ୍ଟ କିଣିକି ଦିଆହଉଛି ନା?
ଖାଲି ଗିଫ୍ଟ ନୁହେଁ, ଦୁହେଁ ମିଶି ବର୍ଷାରେ ଭିଜିକି ଆସିଛନ୍ତି।
ତମେ ମାନେ ଗୋଟେ କଥାକୁ ନେଇ ଏତେ ନାଟକ କରିବ ଯେ ମୁଁ ଆସୁଛି।
ଏ ମିତୁଲ ମା, ତୋର କଣ ହେଇଛି? ତୋ ପେଟ ଗରମ ହେଇଯାଇଛି?
ତୁ କେତେବେଳେ ଆସିଲୁ ଗୁଗଲି?
ଆଗ ତୁ କହ, ଏମିତି ଭିଜା ଦେହରେ ବ୍ୟାଗ ଧରି ହସୁଥିଲୁ କାହିଁକି? ଆଉ ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲୁ କାହିଁକି କହ?
କିଛି ନାହିଁ, ତୁ ଛାଡ଼ ତ।
ଛାଡ଼ କହିଦେଲେ ହବ?
ଗୁଗଲି, ମୋ ସୁନା ମାମା, ମୋ ଗେଲୁ ମାମା, ମୋ ସୁନା ଧନ, ମୋ ସର୍କିଟ, ମୋର ଗେଲୁ ଧନ।
କଣ ହେଇଛି ମିତୁଲ ମା, ତୁ ମତେ ଗେହ୍ଲା କରୁଛୁ କାହିଁକି?
କିଛି ନାହିଁ, ମୁଁ ଯାଉଛି ଶାଢ଼ୀଟା ବଦଳେଇକି ଆସେ।
ରେ ବାବା, ମିତୁଲ ମାର ହଠାତ୍ କଣ ହେଲା? ଭିଜା ଦେହ, ମୁଣ୍ଡ ଉପରେ ବ୍ୟାଗ ରଖୁଛି, ପୁଣି ହସୁଛି ପାଗିଳୀଙ୍କ ପରି, ଆଉ ମତେ ବୋକା ବନେଇକି ପଳେଇଲା ଏଠୁ। ମିତୁଲ ମାର ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ନା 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 ନା। ସାରା ସାରା, ଆଗ ଢାଳୁନ ତା ଭିତରେ, ଢାଳ ଢାଳେ।
ହୁଁ, ହେ, ପିଆଜ କାଟୁଛି ନା?
ତମମାନେ କଣ କରୁଛ?
ହେ ମିତୁଲ ଦିଦି, ସେ କଣ ହେଇଛି, ସନ୍ଧ୍ୟାବେଳ ପାଇଁ ଟିକେ ପକୁଡ଼ି ହବ ତ ତିଆରି ଚାଲିଛି।
ତିଆରି କରିବା ଦରକାର ନାହିଁ, କାହିଁକି ନା ପକୁଡ଼ି ମୁଁ ତିଆରି କରିବି।
ଏ ମା, ଇଏ କଣ ମିତୁଲ ଦିଦି, ତମେ ରୋଷେଇ କରିବ? କିଛି ଦରକାର ନାହିଁ, ଆମେ ଦି ଜଣ କରିଦେବୁ।
ଆହା, ତମମାନେ ବୁଝିପାରୁନ, ତମର ଆହୁରି ବହୁତ କାମ ଅଛି ନା। ତମେ ଯାଅ, ମୁଁ ରୋଷେଇ କରିଦଉଛି।
ମିତୁଲ ଦିଦି, ତମେ ମଝିରେ ମଝିରେ କାହିଁକି ଏମିତି କର, ମୁଁ କିଛି ବୁଝିପାରେନି।
ଡେରି କରନି, ଯାଅ ଯାଅ, ବାକି କାମ ଗୁଡ଼ା ସାରିଦିଅ, ମୁଁ କରିଦଉଛି ରୋଷେଇ। ଯାଅ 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 ଯାଅ। ପଞ୍ଚୁ ଭାଇ ଦେଖୁଛ, ଯାଅ।
ଆଚ୍ଛା ଚାଲ।
ହଉ ଚାଲ।
ଆଜି ମୁଁ ଇନ୍ଦ୍ରବାବୁଙ୍କ ପାଇଁ ନିଜ ହାତରେ ଚା ଆଉ ପକୁଡ଼ି ବନେଇବି।
ଆପଣ ଏଠି?
ହଁ, ନା ମାନେ
କ'ଣ ହଁ ନା ମାନେ କହୁଛନ୍ତି, କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଆପଣ କ'ଣ ଚାହାନ୍ତି?
ଆପଣଙ୍କ ଚା।
ଚା ଷ୍ଟିଲ୍ ଗ୍ଲାସରେ କାହିଁକି?
ମାନେ କେତେବେଳେ ଆପଣ ରାଗିଯିବେ ସେଇଟା ତ କହିହେବନି। ରାଗିକି ଯଦି ଆପଣ ଫୋପାଡ଼ି ଦେବେ, ଏଇଟା ଷ୍ଟିଲର ଭାଙ୍ଗିବନି।
ଯାହା ହେଇଛି ଆପଣଙ୍କ ପାଇଁ ହେଇଛି। ଦେଖୁଛନ୍ତି କି ଅବସ୍ଥା ମୋର? ହଁ, ଆଉ ଆପଣଙ୍କର ଏସବୁ ଆଇଡିଆ ଆସେ କୋଉଠୁ? ହଁ ହଁ,
ଆସେ ଆସେ, ସେସବୁ ବହୁତ ବୁଦ୍ଧି ଅଛି ମୋର। କିନ୍ତୁ ଆପଣଙ୍କୁ ତ ବର୍ଷାରେ ଓଦା ହେଇକି ଥଣ୍ଡା ହେଇଯାଇଛି, ଖରାପ ହେଇଯାଇଛି ଅବସ୍ଥା।
କହୁଛି ତ ଆପଣଙ୍କ ପାଇଁ ହେଇଛି। କେତେ ଥର ବାରଣ କଲି ଆପଣଙ୍କୁ, ଗୋଟେ ବି କଥା ଶୁଣିଲେନି। ଘରକୁ ଏମିତି ଅବସ୍ଥାରେ ଆସିଲେ ସମସ୍ତେ କ'ଣ ଭାବିଲେ କେଜାଣି। ଆଉ ମୁଁ ନା ଆପଣଙ୍କ କଥା ଶୁଣିବାର ନଥିଲା, ଜମା ବି ଶୁଣିବାର ନଥିଲା।
ହଁ, ଠିକ କଥା କହିଛନ୍ତି, ମୋ କଥା ଶୁଣିବା ଆପଣଙ୍କର ଉଚିତ ନଥିଲା। କିନ୍ତୁ ଗୋଟେ କଥା କୁହନ୍ତୁ ତ, ବର୍ଷାରେ ଭିଜିକି ଆପଣଙ୍କୁ କ'ଣ ଖରାପ ଲାଗିଲା କି? କ'ଣ ହେଲା କୁହନ୍ତୁ।
ନା, ଖରାପ ଲାଗିନି, କିନ୍ତୁ ଏଇ ଥଣ୍ଡାଟା ହେଇଗଲା। ହଁ, ମୁଣ୍ଡଟା ବିନ୍ଧା ହଉଛି, ଛିଙ୍କ ହଉଛି, କାଶ ହଉଛି, ଭଲ ଲାଗୁନି କିଛି।
ଏଇଟା ଗୋଟେ ସାମାନ୍ୟ କଥା, ମୁଁ ଏବେ ଠିକ କରିଦେଉଛି, ଚିନ୍ତା କରନ୍ତୁନି, ରୁହନ୍ତୁ।
ଆରେ କୁଆଡ଼େ ଯା, କୁଆଡ଼େ ଚାଲିଗଲେ? ତାଙ୍କ ମୁଣ୍ଡରେ କ'ଣ ଚାଲେ ଭଗବାନ ହିଁ ଜାଣିଛନ୍ତି।
କର୍ପୂର।
ମିତୁଲ, ଏଇଟା କ'ଣ?
ଏଇଟା ଏକାଥରେ ପିଇ ଦିଅନ୍ତୁ ତ।
ନା ନା, ମୁଁ ପିଇବିନି।
ପିଇ ଦିଅନ୍ତୁ ନା, ଆପଣଙ୍କ ପାଇଁ ହିଁ ଆଣିଛି, ଏଇଟା ଥଣ୍ଡାରେ କାମ ଦବ, ପିଇ ଦିଅନ୍ତୁ ନା।
ମିତୁଲ, ମୁଁ ପିଇବିନି।
ଦେଖନ୍ତୁ, ଦେଖୁଛନ୍ତି, ଶୁଣନ୍ତୁ ନା, ମୋ କଥା ଟିକେ ଶୁଣନ୍ତୁ, ଏଇଟା ପିଇ।
କହିଲି।
ଆଚ୍ଛା, ଚଷମାଟା ଖୋଲନ୍ତୁ, ଚଷମାଟା ଖୋଲନ୍ତୁ, ଚଷମାଟା ଖୋଲନ୍ତୁ।
ମିତୁଲ ପ୍ଲିଜ, ଆପଣ ଆଗ ମୋ କଥା ଇଏ ଜମା ଶୁଣିବେନି। କହୁଛି ଗୋଟେ କଥା।
ଭୋଳା ବାବା, ଏ କ'ଣ ହଉଛି ମୋ ସାଥିରେ? ୟା ଆଗରୁ ବି ତ ଇନ୍ଦ୍ରବାବୁଙ୍କର ସେବା ଯତ୍ନ ମୁଁ କରିଛି, କାହିଁ ଏମିତି ତ କେବେ ବି ହେଇନି। କାହିଁକି ଏମିତି ଅନୁଭବ ହଉଛି?
ଏତେ ଅଥୟ ହେଇଯାଉଛି କାହିଁକି ମୁଁ? ହାତ ଏମିତି ଥରୁଛି କ'ଣ ପାଇଁ ମୋର? କାହିଁକି ଛାତି ଭିତରଟା ଏମିତି ଧକ୍ ଧକ୍ ହଉଛି? କ'ଣ ହଉଛି? କ'ଣ ହଉଛି ମିତୁଲ ତୋ ସାଥିରେ?
ଯାହାକୁ ଭାବି ଭୟ କରୁଥିଲି ତାହା ହେବାକୁ ଯାଉଛି। ଏମିତି ଭାବରେ ତ ନିଆଁ ଆଉ ଘିଅକୁ ପାଖାପାଖି ରଖି ହବନି। ଉଫ୍, ନା ନା, ତାଙ୍କ ଭିତରେ ଦୂରତା ବଢ଼େଇବାକୁ ପଡ଼ିବ।
Mitul, thank you, thank you so much. ଏବେ ମତେ ଭଲ ଲାଗୁଛି, ଆପଣ ଆଉ ପ୍ଲିଜ୍ ଯାଆନ୍ତୁ।
ମୁଁ ରହିପାରିବି। ଆପଣଙ୍କର ଯଦି କିଛି ଦରକାର ପଡ଼ିବ।
ନା, ଆଉ ମୋର କିଛି ଆବଶ୍ୟକ ନାହିଁ, ଆପଣ ଆସିପାରନ୍ତି। ଆଉ କିଛି ଟ୍ରିଟମେଣ୍ଟ ବାକି ଅଛି କି? ହଁ, କିଛି କହିବେ?
ନା। ନା ନା, ମୋର ହେଇଗଲା ସବୁ।
ମିତୁଲ, ତତେ କେବେ ବି ମୁଁ ଇନ୍ଦ୍ରର ଏତେ ପାଖକୁ ଆସିବାକୁ ଦେଇପାରିବିନି, କେବେ ବି ନୁହଁ।
ଆପଣ ଶୋଇ ରହିବେ? ହଁ। ମୋର କ'ଣ ହଉଛି ଭୋଳା ବାବା? କାହିଁକି ଏମିତି ହଉଛି ମୋ ସାଥିରେ? ଆଗରୁ ତ କେବେ ବି ଏମିତି ହେଇନି। ମୋ ମନଟା ଏମିତି ଅସ୍ଥିର କାହିଁକି ହଉଛି? ତାମାନେ କ'ଣ ମୁଁ ଯାହା ଭାବୁଛି ସେଇଆ? ନା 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 ନା, ସେଇଟା କେମିତି ହବ? ଆରେ କ'ଣ ଭାବୁଛୁ ଏସବୁ? ମୁଁ ତ ନିଜେ ହିଁ କଥା ଦେଇଛି, ମୁଁ କେବେ ବି ଇନ୍ଦ୍ରବାବୁଙ୍କ ମନରେ ଅଧିକାର ଜାହିର କରିବିନି। ତାହେଲେ ନା ମିତୁଲ, ତୁ ଏମିତି କରିପାରିବୁନି। ତୁ ଦେଇଥିବା କଥା କେବେ ଭାଙ୍ଗି ପାରିବୁନି, କେବେ ବି ଭାଙ୍ଗି ପାରିବୁନି। କିନ୍ତୁ କାହିଁକି ହଉଛି ମୋ ସାଥିରେ ଏମିତି ସବୁ? ନା ନା, ଇନ୍ଦ୍ରବାବୁଙ୍କୁ ଏକଥା ମୁଁ କେବେ ବି କହିପାରିବିନି, କେବେ ବି ନୁହଁ। ମୁଁ ଦୂରରୁ ହିଁ ତାଙ୍କୁ ଭୋଳା ବାବା, ମୁଁ ଏବେ କ'ଣ କରିବି ଭୋଳା ବାବା? ମୁଁ ତ ଜମାରୁ ବି ନିଜ ମନଟାକୁ ଆୟତ୍ତରେ ରଖିପାରୁନି, ଜମାରୁ ବି ରଖିପାରୁନି। ମୋର ଖାଲି ମନ କହୁଛି ମୁଁ ଇନ୍ଦ୍ରବାବୁଙ୍କୁ ଯାଇ ଦେଖି ଆସେ। ଖାଲି ମୋ ମନ ଇନ୍ଦ୍ରବାବୁଙ୍କ ପାଖକୁ ଯିବାକୁ ଇଚ୍ଛା କରୁଛି, କିନ୍ତୁ ତାଙ୍କ ରୁମକୁ ବି ତ ମୁଁ ଯାଇପାରିବିନି। ତାହେଲେ
ମିତୁଲ, ଚାଲ ଖାଇବ, ଚାଲ, ସମସ୍ତେ ଖାଇବାକୁ ବସିଲେଣି।
ଏଇ ତ ଖାଇବାକୁ ଗଲେ ତ ଇନ୍ଦ୍ରବାବୁଙ୍କୁ ଦେଖିପାରିବି। ଚାଲ ଚାଲ ପିଙ୍କି ଦିଦି, ଖାଇବାକୁ ଚାଲ।
ବାବା, ଖାଇବା ପାଇଁ ମିତୁଲ ଏତେ ଏକ୍ସାଇଟେଡ।
ଇନ୍ଦ୍ର, ଆମ ଘରେ ଗୋଟେ କ୍ୟାରମ କମ୍ପିଟିସନ ହବ, ଛୋଟ ଭର୍ସେସ ବଡ, ଗୋଟେ ବଢିଆ ଫାଇଟିଂ ହବ, ଜମିଯିବ।
ଜେଜେ, ଯଦି ସତରେ ଫାଇଟ୍ ଦେଖିବାର ଇଚ୍ଛା ଅଛି ତାହେଲେ ମୋ ସାଥିରେ ରାତିରେ RRR ସିନେମାଟା ଦେଖ।
RRR cinema, ସେଇଟା ପୁଣି କଣ?
ବଢିଆ ସିନେମା, ଆକ୍ସନରେ ଭରପୁର, ଦେଖିଲେ ଉଠିବାକୁ ଇଚ୍ଛା ହବନି।
ହଁ।
କଣ ମାରପିଟ ଅଛି?
ତାହେଲେ ତ ମୁଁ ବି ଦେଖିବି। ମାରପିଟ ସିନେମା ଦେଖିବାକୁ ମତେ ବହୁତ ଭଲ ଲାଗେ।
ହୁଁ, କାହିଁକି ଭଲ ଲାଗିବନି? ଆପଣ ତ ପିଲାବେଳୁ ମାରପିଟ ସିନେମା ଦେଖିକି ବଡ଼ ହେଇଛନ୍ତି ନା, ସେଇଥିପାଇଁ ଆପଣଙ୍କର ହଠାତ୍ ହାତ ଉଠିଯାଏ। ତାହେଲେ ହଁ, ଶୀଘ୍ର ଖାଇନିଅ। ଆଜି ଆମେ ସମସ୍ତେ ମିଶିକି RRR cinema ଦେଖିବା।
ମିତୁଲ, କିରେ ହାଁ କରି ଅନେଇଛୁ କଣ? ଡାଲି ଜାଗାଟା ଦେଲୁ। ଆରେ ଇଏ କଣ? ଏ ମିତୁଲ, ଡାଲି ଜାଗା ମାଗିଲି ଆଉ ତୁ ପାଣି। କଣ ହେଇଛି ୟାର?
ଓ ହଁ, ନା, ଏଇ ନିଅ।
ମିତୁଲ ମା, ଟିକେ ଝୋଳଟା ବଢେଇ ଦେଲୁ।
ମାଛ ଝୋଳଟା ଗ୍ଲାସରେ କାହିଁକି ଢାଳୁଛନ୍ତି? ଆପଣଙ୍କର କଣ ହେଇଛି?
ହଁ, ନା ମାନେ ମୁଁ
ପୁଣି ଥରେ ହଁ ନା ମାନେ ଆପଣଙ୍କର କଣ ହେଇଛି କହିଲେ?